ଏବେ ବି ପାଣିରେ ବୁଡ଼ି ରହିଛି ଶହ ଶହ ଏକର ଜମି। ସାଳନ୍ଦୀ ବନ୍ୟାରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତର ଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟା ପାଣିରେ ଚାଷ ଧୋଇ ହୋଇଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ଅଶୃଙ୍ଖଳା ନଦୀରୁ ବର୍ଷା ପାଣି ନିଷ୍କାସିତ ହୋଇ ନପାରି ଚାଷ ଜମିରେ ଲହଡ଼ି ମାରୁଛି ଅକାତକାତ ପାଣି। କେନ୍ଦ୍ରାପଡ଼ା ପଦ୍ମପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ଏବେ ପାଣି ଛାଡ଼ି ନାହିଁ। ଦୀର୍ଘଦିନ ହେବ ଚାଷ ଜମିରେ ପାଣି ଜମା ହେବା ଫଳରେ ଧାନ ତଳି ସହିତ ରୁଆ ହୋଇଥିବା ଧାନ ଫସଲ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆଉ ଫସଲ ନଷ୍ଟ ଦେଖି ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
3 ଏକର ଟୋଟାଲ ସବୁ ରୋଇ ଦେଇଥିଲୁ। ତା ଦେହରୁ ଆଉ ବୋଧେ 10 ଗୁଣ୍ଠ ଖଣ୍ଡ ବାକି ଥିଲା ରୋଇବା ପାଇଁ। ପାଣି ଆସିକି ପହଞ୍ଚିଗଲା, ତଳା ବି ଚାଲିଗଲା, ସେ ରୁଆ ବି ଯିଏ ହେଇଥିଲା ସେ ସବୁ ଚାଲିଗଲା। ଏବେ ବି ପାଣି ଶୁଖିନି ଆଜ୍ଞା, ପାଣି ବିଲରେ ଏବେ ବି ଜଙ୍ଘେ ଜଙ୍ଘେ ପାଣି ରହିଛି। କ'ଣ କରାଯିବ ଆମେ ବି କିଛି ଭାବି ପାରୁନୁ।
ମାସେ 2 ଦିନ ଧରିକି ବର୍ଷା ମାନେ ପାଣି ଜଳରେ ଧାନ ବୁଡ଼ି ରହିଛି। ବୁଝିଲା, ଧାନ ଉପରେ ବର୍ତ୍ତମାନ 3 ଫୁଟ 4 ଫୁଟ ପାଣି, ସେ କ'ଣ ନିଷ୍କାସନ ହେବ କ'ଣ? ଆଉ ଧାନ ହେବ? ଧାନ ତ ପଚିଗଲେ ଆଉ ଆମର ଆଶା ଆଉ କ'ଣ ଅଛି?
ସେପଟେ ବନ୍ୟା ପାଣିରୁ ବଞ୍ଚା ଯାଇଥିବା ତଳିକୁ ରୋଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ଚାଷୀ। ବର୍ଷା ଯାଇଛି, ଆଗକୁ ବର୍ଷା ଅଭାବ ଦେଖାଦେଲେ ପୁଣି ସମସ୍ୟା ବଢ଼ିବ। ଲଘୁଚାପ ବର୍ଷା ଆଉ ବନ୍ୟା ପ୍ରଭାବରେ ଅନେକ ଚାଷ ଜମିରେ ଧାନ ତଳି ବୁଡ଼ି ସଢ଼ିଯାଇଛି। ଯାହା ବଞ୍ଚିଯାଇଛି ଚାଷୀ ତାହାକୁ ଉପାଡ଼ି ଜମିରେ ତଳି ରୋଇବା କାମ ଆରମ୍ଭ କରିଛି।
ପରିସ୍ଥିତି ଆଜ୍ଞା, ତଳି ତ ସବୁ ବର୍ଷା ହେଇକିରି ସବୁ ଧୋଇ ନେଇଗଲା। ତେଣୁକରି ଆମର 4 ଏକର ବିଲ ଆଉ ତଳି ନାହିଁ ଆଜ୍ଞା। ଆଉ ତଳି ତ ପକେଇଲେ ଆଉ ହବନି, ଶ୍ରାବଣ ମାସ ହେଇଗଲା। ତେଣୁ କରିକିରି ଆଉ କ'ଣ କରିବୁ ଆଜ୍ଞା, ସବୁ ତ ପଡ଼ିଆ ରହିବ।
ଆମେ ଆଗରୁ 10 ଗଣି ତଳି ପକେଇଥିଲୁ ଧାନ ତଳି ପାଇଁ, ବର୍ଷାରେ ସବୁ ଧୋଇ ନଷ୍ଟ ହେଇଗଲା। ବର୍ତ୍ତମାନ ଯାହା ଅଳ୍ପ ବହୁତ ଅଛି, ଆମେ ତ ବଳ ବଳ ଖରା ହେଉଥିବାରୁ ପାଣି ବୋହିକି ତାକୁ ରୋଇବାକୁ ଚେଷ୍ଟା କରୁଛୁ। ଆଉ ତଳି ଅଳ୍ପ ଅଛି, ଅଧା ଖଣ୍ଡେ ଅଛି, ଅଧେ ନଷ୍ଟ ହେଇଯାଇଛି।
କେତେ ତଳି ବଞ୍ଚିଛି?
ଆଉ
ଉତ୍ତରରୁ ଉପକୂଳ ପର୍ଯ୍ୟନ୍ତ ବ୍ୟାପକ ଫସଲ ହାନି ଚାଷୀର ନିଦ ହଜାଇ ଦେଇଛି। ବନ୍ୟା ଉଜାଡ଼ି ଦେଇଛି ବର୍ଷକର ପରିଶ୍ରମ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।